ଆମ ସହିତ ପ୍ରଜ୍ଞା ଯୋଡ଼ି ହୋଇଯାଇଛନ୍ତି। ଆଉ ପ୍ରଜ୍ଞା, ଭ୍ୟାଲେଣ୍ଟାଇନ ୱିକ୍ ସମ୍ପର୍କରେ କିଛି ସୂଚନା ଦେବେ। ଏହି ପ୍ରେମର ସପ୍ତାହରେ ଦିଲ୍ଲୀବାସୀ ଆମ୍ ଆଦମୀ ପାର୍ଟିକୁ ବହୁତ ଭଲ ପାଇବା ଦେଖେଇଛନ୍ତି। ଏଥର ସେଇ ଟ୍ରେଣ୍ଡ ସାମ୍ନାକୁ ଆସିବ ନା କିଛି ନୂଆ ହେବ? ଭ୍ୟାଲେଣ୍ଟାଇନ ୱିକ୍ ର ସତ କଣ, ଟିକେ ପ୍ରଜ୍ଞାଙ୍କ ଠାରୁ ଜାଣିବା। ପ୍ରଜ୍ଞା।
ଦେଖନ୍ତୁ, ଯେବେଠୁ 2012ରୁ ଆପ୍ ଗୋଟେ ଗଠନ ହେଲାଣି, ପରବର୍ତ୍ତୀ ସମୟରେ 2022ରେ ଜାତୀୟ ଦଳର ମାନ୍ୟତା ତାକୁ ମିଳିଛି। ତ ଯେବେଠାରୁ ଆପ୍ ନିର୍ବାଚନକୁ ଓହ୍ଲାଇଲାଣି ବା କହିପାରିବା ରାଜନୀତିକୁ ଆସିଲାଣି, ସେବେଠାରୁ ଅରବିନ୍ଦ କେଜ୍ରିୱାଲଙ୍କର ଏ ଭ୍ୟାଲେଣ୍ଟାଇନ୍ ୱିକ୍ ସହିତ ବିଶେଷ ସଂଯୋଗ ରହିଛି। ସେ ଇସ୍ତଫା ଦେବା ହୁଅନ୍ତୁ କିମ୍ବା ଶପଥ ପାଠ ହୁଅନ୍ତୁ, ଏ ସବୁ ଜିନିଷ ତାଙ୍କ ଜୀବନରେ ଭ୍ୟାଲେଣ୍ଟାଇନ୍ ୱିକ୍ରେ ହିଁ ଘଟିଥାଏ। ତେଣୁ ଆମେ କିଛିଟା ବିଶେଷ ସମୟ ନେଇକି ଆସିଛୁ, ଯୋଉଥିରେ କି ଆମେ ଦେଖିପାରିବା ଯେ କିପରି ଅରବିନ୍ଦ କେଜ୍ରିୱାଲଙ୍କ ପାଇଁ ଏ ଭ୍ୟାଲେଣ୍ଟାଇନ୍ ୱିକ୍ ଖୁବ୍ ଗୁରୁତ୍ୱପୂର୍ଣ୍ଣ ରହିଛି। ସର୍ବପ୍ରଥମେ ଯିବା ଯେ 2023 ମସିହା, 2023 ଡିସେମ୍ବରରେ ନିର୍ବାଚନ ଜିତିଥିଲେ, ପ୍ରଥମ ଥର ପାଇଁ ମୁଖ୍ୟମନ୍ତ୍ରୀ ହେଇଥିଲେ ଦିଲ୍ଲୀର ଅରବିନ୍ଦ କେଜ୍ରିୱାଲ। ବର୍ତ୍ତମାନ ଆସିଲା ସେଇ କନେକ୍ସନ କଥା, ଯୋଉ କନେକ୍ସନ କଥା ଆମେ କହୁଛନ୍ତି ଯେ ଫେବୃଆରୀ 14, ଯାହାକୁ ଆମେ 7ରୁ ନେଇକି 14 ତାରିଖ ପର୍ଯ୍ୟନ୍ତ ଭ୍ୟାଲେଣ୍ଟାଇନ୍ ସପ୍ତାହ ବା ପ୍ରେମର ସପ୍ତାହ ବୋଲି କହିଥାଉ, ଠିକ୍ ସେଇ ପ୍ରେମର ସପ୍ତାହରେ କେଜ୍ରିୱାଲ ଭୋଟ ପାଇଥିଲେ ଏବଂ କହିପାରିବା ଯେ ଫେବୃଆରୀ 14ରେ ଇସ୍ତଫା ଦେଇଥିଲେ, କାହିଁକିନା ତାଙ୍କ ସରକାର ଯୋଉ କଂଗ୍ରେସ ସହିତ ମିଶିକି ମେଣ୍ଟ ସରକାର ସେ କରିଥିଲେ, ମାତ୍ର 49 ଦିନରେ ଭାଙ୍ଗି ଯାଇଥିଲା ଆଉ ଫେବୃଆରୀ 14 ତାରିଖରେ ତାଙ୍କୁ ଇସ୍ତଫା ଦେବାକୁ ପଡ଼ିଥିଲା ମୁଖ୍ୟମନ୍ତ୍ରୀ ପଦରୁ। ଇଏ ଥିଲା 2014ର ଭ୍ୟାଲେଣ୍ଟାଇନ୍ ୱିକ୍ର କାହାଣୀ। ଏବେ ଯିବା 2015 ମସିହାକୁ। 2015 ମସିହା କିନ୍ତୁ କେଜ୍ରିୱାଲଙ୍କ ପାଇଁ ଖୁବ୍ ଭଲ ଥିଲା ଏବଂ ଲକି ଥିଲା ଆମେ କହିପାରିବା, କାହିଁକି ନା ଏଇ 2015 ଭ୍ୟାଲେଣ୍ଟାଇନ୍ ୱିକ୍ରେ କେଜ୍ରିୱାଲ ଏବଂ ଆପ୍କୁ ବିପୁଳ ସଫଳତା ମିଳିଥିଲା, କହିପାରିବା ଲ୍ୟାଣ୍ଡସ୍ଲାଇଡ୍ ଭିକ୍ଟ୍ରି ମିଳିଥିଲା। କାହିଁକି ନା ଆମେ ଜାଣିଛୁ ଯେ 67 ଆସନରେ ବିପୁଳ ବିଜୟ ହାସଲ କରିଥିଲା ଆପ୍ ଆଉ ଫେବୃଆରୀ 14 ତାରିଖରେ ଦିଲ୍ଲୀର ମୁଖ୍ୟମନ୍ତ୍ରୀ ଭାବେ ଦ୍ୱିତୀୟ ଥର ପାଇଁ ଶପଥ ନେଇଥିଲେ ଅରବିନ୍ଦ କେଜ୍ରିୱାଲ। ଇଏ ଥିଲା 2015ର ଭ୍ୟାଲେଣ୍ଟାଇନ୍ ୱିକ୍ର ସଂଯୋଗ। ତାପରେ ଯିବା 2020 ମସିହାକୁ। 2020ରେ ପୁଣି ନିର୍ବାଚନ ହେଲା, ଭ୍ୟାଲେଣ୍ଟାଇନ୍ ୱିକ୍ ଆସିଲା, ପୁଣି ଥରେ ସଫଳତା ଆଣିଦେଲା ଅରବିନ୍ଦ କେଜ୍ରିୱାଲଙ୍କ ପାଇଁ। ଅର୍ଥାତ୍
ନିହାତି ଭାବରେ ପ୍ରଜ୍ଞା, ଭ୍ୟାଲେଣ୍ଟାଇନ ୱିକ୍ ଏଥର କଣ ହବ କେଜ୍ରିୱାଲଙ୍କ ପାଇଁ ତାହା ଭବିଷ୍ୟତ କହିବ। 2013ରୁ 2020ର ଟ୍ରେଣ୍ଡ ଆପଣ ଦେଖାଉଥିଲେ ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଏବେ ଯେଉଁ ସୂଚନା ଆସୁଛି, ଟ୍ରେଣ୍ଡ ଟିକେ ଦେଖିନେବା, ଅତ୍ୟଧିକ ଗୁରୁତ୍ୱପୂର୍ଣ୍ଣ। 42 ଆସନରେ ଭାରତୀୟ ଜନତା ପାର୍ଟି ଆଗୁଆ, 42 ଆସନରେ ବିଭୁ, 23 ଆସନରେ ବା ଗୋଟେ କଣ୍ଟିନ୍ୟୁଅସ୍ ବା କନସିଷ୍ଟେଣ୍ଟ ପୋଜିସନରେ ଆମ୍ ଆଦମୀ ପାର୍ଟି ଅଛି, କିନ୍ତୁ ଭାରତୀୟ ଜନତା ପାର୍ଟି ବଢି ବଢି ଚାଲିଛି ଏବଂ 42 ଆସନରେ ଭାରତୀୟ ଜନତା ପାର୍ଟି ଆଗୁଆ ରହିଛି।
ବିଲକୁଲ ମାନସ, ଆମେ ଏମିତି ଅନେକ ଟ୍ରେଣ୍ଡ ଦେଖିଛେ ଏବଂ ଯେତେବେଳେ ଆମେ ଟ୍ରେଣ୍ଡ ଦେଖୁଛେ ଭାରତୀୟ ଜନତା ପାର୍ଟିର, ଏଭଳି ଯେଉଁଠି ଧାରା ରହିଥାଏ ସେ ଦଳ ପ୍ରାୟତଃ ବିଜୟ ଲାଭ କରିଥାଏ। ତେଣୁ ବର୍ତ୍ତମାନ ଯେଉଁ ଧାରା ବା ଯେଉଁ ଭାରତୀୟ ଜନତା ପାର୍ଟି ଆଶା କରୁଥିଲା, କ୍ରମଶଃ ଆମେ ଦେଖୁଛେ ସଂଖ୍ୟା ବଢୁଛି, କେଉଁଠି ମଧ୍ୟ ସଂଖ୍ୟା କମୁନି ଭାରତୀୟ ଜନତା ପାର୍ଟିର ଏବଂ ବର୍ତ୍ତମାନ 42ଟି ଆସନରେ ଦଳ ଆଗୁଆ ଚାଲିଛି। ତେଣୁ କୁହାଯାଇପାରେ କି ସରକାରର ଧୀରେ ଧୀରେ ନିକଟତର ହେବାରେ ଲାଗିଛି ଭାରତୀୟ ଜନତା ପାର୍ଟି। 27 ବର୍ଷ ଅପେକ୍ଷାର ଅନ୍ତ ହେବା ପାଇଁ ଯାଉଛି ଏବଂ ପ୍ରାରମ୍ଭିକ ଟ୍ରେଣ୍ଡ ଭାରତୀୟ ଜନତା ପାର୍ଟି ସପକ୍ଷରେ ଯାଉଥିବା ବେଳେ ଆଉ କିଛି ଘଣ୍ଟା ନିଶ୍ଚୟ ଅପେକ୍ଷା କରିବା ପାଇଁ ପଡ଼ିବ, ତାପରେ ସବୁକିଛି ସ୍ପଷ୍ଟ ହୋଇଯିବ। 43ଟି ଆସନରେ ଭାରତୀୟ ଜନତା ପାର୍ଟି ବର୍ତ୍ତମାନ ଆଗୁଆ ଚାଲିଛି। ଅଜେଶ, ଆମେ ଦେଖୁଛେ ସମୟ ଗଡ଼ିବା ସହିତ ଭାରତୀୟ ଜନତା ପାର୍ଟି ଦିଲ୍ଲୀରେ ଆହୁରି ମଜବୁତ ହେବାରେ ଲାଗିଛି।
ନିଶ୍ଚିତ ଭାବେ ଦେଖନ୍ତୁ, ପ୍ରାୟ 70 ଆସନରେ ବର୍ତ୍ତମାନ ଟ୍ରେଣ୍ଡ ଆସିବାକୁ ମଧ୍ୟ ଯାଉଛି, କିନ୍ତୁ ୟାର ଭିତରେ ଦେଖିବେ ଭାରତୀୟ ଜନତା ପାର୍ଟି ମଧ୍ୟ ଆଗ।